ବାଦ୍ ପଡ଼ିଥିବା କର୍ମଚାରୀଙ୍କୁ ପିଏଫ୍ ସୁବିଧା ପାଇଁ ଏକକାଳୀନ ସୁଯୋଗ। 2009ରୁ 2026 ମଧ୍ୟରେ କାର୍ଯ୍ୟରତ ଥିବା ଯୋଗ୍ୟ କର୍ମଚାରୀ ହେବେ ସାମିଲ। ନିଯୁକ୍ତିଦାତାଙ୍କ ପାଇଁ ସ୍ୱତଃପ୍ରବୃତ୍ତ ପଞ୍ଜୀକରଣର ସୁବର୍ଣ୍ଣ ସୁଯୋଗ। ସଂସ୍ଥାର କର୍ମଚାରୀ ରେକର୍ଡ ଯାଞ୍ଚ ପାଇଁ ନିର୍ଦ୍ଦେଶ। କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ପାଇଁ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ କର୍ମଚାରୀମାନେ ବର୍ଷ ବର୍ଷ ଧରି ପ୍ରୋଭିଡେଣ୍ଟ ଫଣ୍ଡର ସୁବିଧାରୁ ବଞ୍ଚିତ ହୋଇ ରହିଥିଲେ, ସେମାନଙ୍କ ପାଇଁ ଏବେ ଆସିଛି ସୁବର୍ଣ୍ଣ ସୁଯୋଗ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓ ଆରମ୍ଭ କରିଛି ଏମ୍ପ୍ଲୟିଜ୍ ଏନରୋଲମେଣ୍ଟ କ୍ୟାମ୍ପେନ୍ 2026। 2009ରୁ 2026 ମଧ୍ୟରେ ବାଦ୍ ପଡ଼ିଥିବା କର୍ମଚାରୀଙ୍କୁ ପିଏଫ୍ ପରିସରଭୁକ୍ତ କରିବାକୁ ସରକାର ଏହି ଏକକାଳୀନ ସୁଯୋଗ ଦେଇଛନ୍ତି। ଏବେ ଚାଲନ୍ତୁ ଜାଣିବା ଏହି ଯୋଜନାର ସମ୍ପୂର୍ଣ୍ଣ ବିବରଣୀ। କର୍ମଚାରୀଙ୍କ ସାମାଜିକ ସୁରକ୍ଷାକୁ ସୁନିଶ୍ଚିତ କରିବା ଲକ୍ଷ୍ୟରେ ଇପିଏଫ୍ଓ ପକ୍ଷରୁ ଏମ୍ପ୍ଲୟିଜ୍ ଏନରୋଲମେଣ୍ଟ କ୍ୟାମ୍ପେନ୍ 2026ର ବିଜ୍ଞପ୍ତି ଜାରି କରାଯାଇଛି। ଏହି ସ୍ୱତନ୍ତ୍ର ଅଭିଯାନ ଜୁନ୍ 29, 2026ରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା ଅକ୍ଟୋବର 31, 2026 ପର୍ଯ୍ୟନ୍ତ ଏହା ଚାଲିବ। ଏହି କ୍ୟାମ୍ପେନ୍ ମାଧ୍ୟମରେ 1 ଏପ୍ରିଲ 2009ରୁ 31 ମାର୍ଚ୍ଚ 2026 ମଧ୍ୟରେ ଯେଉଁ ଯୋଗ୍ୟ କର୍ମଚାରୀମାନେ କୌଣସି କାରଣରୁ ଇପିଏଫ୍ କଭରେଜରୁ ବାଦ୍ ପଡ଼ିଥିଲେ, ସେମାନଙ୍କୁ ସାମିଲ କରିବା ପାଇଁ କମ୍ପାନୀ ଓ ସଂସ୍ଥାଗୁଡ଼ିକୁ ଏକକାଳୀନ ସୁଯୋଗ ପ୍ରଦାନ କରାଯାଇଛି। ଏହି ଯୋଜନା ଅଧୀନରେ କେଉଁ କର୍ମଚାରୀମାନେ ଯୋଗ୍ୟ ବିବେଚିତ ହେବେ, ତାହା ମଧ୍ୟ ସ୍ପଷ୍ଟ କରାଯାଇଛି। ଯେପରିକି କର୍ମଚାରୀ ଜଣକ 1 ଏପ୍ରିଲ 2009ରୁ 31 ମାର୍ଚ୍ଚ 2026 ମଧ୍ୟରେ ସଂସ୍ଥାରେ କାର୍ଯ୍ୟ କରିଥିବା ଆବଶ୍ୟକ। ଘୋଷଣା ତାରିଖ ସୁଦ୍ଧା କର୍ମଚାରୀ ଜୀବିତ ଥିବା ଦରକାର ଏବଂ ସେହି ସଂସ୍ଥାରେ କାର୍ଯ୍ୟରତ ଥିବା ଆବଶ୍ୟକ। ଏହାଦ୍ୱାରା ସେମାନଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ, ପେନ୍ସନ୍ ଏବଂ ବୀମା ଭଳି ସମସ୍ତ ସାମାଜିକ ସୁରକ୍ଷା ସୁବିଧା ପ୍ରଦାନ କରାଯିବ। ଏହି ଅଭିଯାନରେ ନିଯୁକ୍ତିଦାତା ବା କମ୍ପାନୀଗୁଡ଼ିକୁ ମଧ୍ୟ ବଡ଼ ରିହାତି ଦିଆଯାଇଛି। ପୂର୍ବରୁ ଯଦି କୌଣସି କର୍ମଚାରୀଙ୍କ ଦରମାରୁ ପିଏଫ୍ ଅଂଶ କଟାଯାଇନଥିଲା, ତେବେ କମ୍ପାନୀ ପାଇଁ ସେହି ଏମ୍ପ୍ଲୟିଜ୍ ସେୟାର ବା କର୍ମଚାରୀଙ୍କ ଅଂଶଦାନ ଛାଡ଼ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଏହାଦ୍ୱାରା ମାଲିକମାନେ ବିନା କୌଣସି ଆଇନଗତ ଭୟରେ ନିଜ ତରଫରୁ ଆଗେଇ ଆସି ପୁରୁଣା ବକେୟା ନିୟମିତ କରିପାରିବେ। ଏହି ନାମଲେଖା ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍ ଏବଂ ଡିଜିଟାଲ ମାଧ୍ୟମରେ ଚାଲିବ। ଯେମିତିକି ପ୍ରତ୍ୟେକ କର୍ମଚାରୀଙ୍କ ପାଇଁ ଉମଙ୍ଗ ଆପ୍ ମାଧ୍ୟମରେ ଫେସ୍ ଅଥେଣ୍ଟିକେସନ୍ ବ୍ୟବହାର କରି ନୂଆ ୟୁଏଏନ୍ ବା ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ପ୍ରସ୍ତୁତ କରାଯିବ। କମ୍ପାନୀଗୁଡ଼ିକ ଇଲେକ୍ଟ୍ରୋନିକ୍ ଚାଲାଣ କମ୍ ରିଟର୍ଣ୍ଣ ଜରିଆରେ ବକାୟା ପ୍ରଦାନ କରି ପଞ୍ଜୀକରଣ ସମ୍ପୂର୍ଣ୍ଣ କରିବେ। ଏହି ଅଭିଯାନକୁ ସଫଳ କରିବା ପାଇଁ ଇପିଏଫ୍ଓ ସାରା ଦେଶର ବିଭିନ୍ନ ମନ୍ତ୍ରଣାଳୟ, ରାଜ୍ୟ ସରକାର, କେନ୍ଦ୍ରଶାସିତ ଅଞ୍ଚଳ, ପିଏସ୍ୟୁ ଏବଂ ଠିକାଦାରମାନଙ୍କ ସହ ମିଶି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଚଳାଇଛି। ନିଯୁକ୍ତିଦାତାମାନଙ୍କୁ ନିଜର ପୁରୁଣା ରେକର୍ଡ ଯାଞ୍ଚ କରି ବାଦ୍ ପଡ଼ିଥିବା କର୍ମଚାରୀଙ୍କ ନାମ ତୁରନ୍ତ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମନେ ରଖନ୍ତୁ, ଏହି ଏକକାଳୀନ ସୁଯୋଗର ଅନ୍ତିମ ତାରିଖ ହେଉଛି 31 ଅକ୍ଟୋବର 2026। ତେଣୁ ସମୟ ସୀମା ପୂର୍ବରୁ ଏହି ସୁବିଧାର ଲାଭ ନିଶ୍ଚୟ ଉଠାନ୍ତୁ। ଏହିଭଳି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.